ଏଫ୍ଆଇଭିବି ବିଶ୍ୱ ବିଚ୍ ଭଲିବଲ ଚାମ୍ପିଅନସିପ୍ର ଆଜି ଖେଳାଯିବ ସେମିଫାଇନାଲ ଓ ଫାଇନାଲ ମ୍ୟାଚ୍। ପ୍ରତିଯୋଗିତାର ଉଭୟ ପୁରୁଷ ଓ ମହିଳା ବର୍ଗର ସେମିଫାଇନାଲ ଲାଇନ୍ ଅପ୍ ଚୂଡ଼ାନ୍ତ ହୋଇଛି। ମହିଳା ସେମିରେ ଜାପାନର ଶିବା ଓ ରିକା ଯୋଡ଼ି ଆମେରିକାର ମିସ୍କୋସ୍କି ଓ କାନ୍କୁ ଏବଂ ଆମେରିକାର ଡୁରିସ୍ ଓ କେନିଙ୍ଗ ନିଜ ଦେଶର ହ୍ୟୁଟ୍ସ ଓ ଭାଟେନହର୍ଷ୍ଟ ଯୋଡ଼ିଙ୍କୁ ଭେଟିବେ। ସେଭଳି ପୁରୁଷ ବର୍ଗର ସେମିଫାଇନାଲରେ ଚେକ୍ ରିପବ୍ଲିକର ସେପ୍କା ଓ ଜାଭରୋନୋକ ଯୋଡ଼ିକୁ ଇସ୍ରାଏଲର ଏଲଜାର ଓ କୁଜମିସିଭ ଭେଟିବେ। ତେବେ ଦ୍ୱିତୀୟ ସେମିଫାଇନାଲରେ ଡେନମାର୍କର ଭ୍ରିଆଙ୍କ ଓ ହ୍ୟୁମନ୍ ବେଲଜିୟମର ଭୋକଟେରିନ୍ ଓ ଭାନ୍ ଏମାନଙ୍କୁ ଭେଟିବେ। ତେବେ ଆଜି ଉଭୟ ବର୍ଗର ଫାଇନାଲ ସହିତ ତୃତୀୟ ଓ ଚତୁର୍ଥ ସ୍ଥାନ ପାଇଁ ମ୍ୟାଚ୍ ଖେଳାଯିବ। ଶନିବାର ଏହି ସମ୍ମାନଜନକ ପ୍ରତିଯୋଗିତାର ରାଉଣ୍ଡ ଅଫ୍ 16 ଏବଂ କ୍ୱାର୍ଟର ଫାଇନାଲ ବର୍ଗ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା।
Yeah, like we really like the whole organization. We really want to thank Achyuta Samanta to be represent all these things that wow, why we are here now, like all these facility and everything. And we really hope that this will continue still in India for the next years.
Hi, it was the first time for us to be here in India, and it's a really nice location. It's really hot, so everything is good for playing good matches here. And it was a good organizer games. So yeah.
It's a really good environment with a lot of students. And then the founder of Kiss and Kid was also here. And it's very good because he's organizing this tournament and he is also educating the kids. You have like paying and free school, so that's perfect for India, I think. So yeah, it was very, very good to be here.
ଭଗବାନ ଜଗନ୍ନାଥଙ୍କ ଆଶୀର୍ବାଦ ଏବଂ ପ୍ରଫେସର ଅଚ୍ୟୁତ ସାମନ୍ତ ସାର୍ଙ୍କ ସବୁ ସପୋର୍ଟ ଦୃଷ୍ଟିରୁ ଆମେ ଏପର୍ଯ୍ୟନ୍ତ ସମସ୍ତେ ଦେ ଆର୍ ଭେରି ହାପି। ତା ସହିତ ଆମର କିଟ୍ର ଯେଉଁ ଆମ୍ବିଆନ୍ସ, ଯେଉଁପରି ଭାବରେ ଫାସିଲିଟି ପ୍ରୋଭାଇଡ଼ କରାଯାଇଛି, ତା ସାଙ୍ଗରେ ସରାଉଣ୍ଡିଙ୍ଗସ୍ ଯେଉଁ ଅଛି, ଆମର କିଟ୍ ୟୁନିଭର୍ସିଟିର ଯେଉଁ ପ୍ରକାର ଆଟମୋସ୍ଫିୟର, ତାକୁ ନେଇକି ମଧ୍ୟ ସେମାନେ ବହୁତ ଭଲ ତାଙ୍କର ଏକ୍ସପିରିଏନ୍ସ ହେଇଛି। 9 ତାରିଖ ଦିନ ସକାଳୁ ତାଙ୍କ କିଟ୍ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାହେଇଛି, ଗାଡ଼ି ଦିଆଯାଇଛି। ସେମାନେ ଯେଉଁ ଯିବେ କୋଣାର୍କ, ପୁରୀ, ଆମର ଯେତେ ପାଖରେ ଯେଉଁମାନେ ଯେଉଁ ସ୍ପଟ୍, ଆମେ ଚିଲିକା ଗୋଟେ ସ୍ପଟ୍ ନେଇଛୁ, ଗୋଟେ ପୁରୀ ନେଇଛୁ, ଆଉ ଗୋଟେ ନେଇଛୁ ଆପଣଙ୍କର କୋଣାର୍କ। ତେଣୁ ସେ ତିନିଟା ଯାକ ଆମର ଗାଡ଼ି ଯିବ।